ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ସହ ସବୁ ଶକ୍ତିପୀଠରେ ଆଜି ମହାଷ୍ଟମୀ ପୂଜା ହେଉଛି। ମା ବିମଳାଙ୍କ ଚଳନ୍ତି ପ୍ରତିମା ମା କାକୁଡ଼ି ଖାଇଙ୍କ ଦର୍ଶନ ସହ ସହରର ପ୍ରମୁଖ ୭ ସାହିରେ ପୂଜା ପାଉଥିବା ୨୬ ଗୋଷାଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଆଜି ପୀଠରେ ମହାଷ୍ଟମୀ ପୂଜା ଅବସରରେ ମାଙ୍କ ପାଖରେ ମନ୍ତ୍ର, ତନ୍ତ୍ର, ଜପ, ଚଣ୍ଡୀପାଠ ଚାଲିଥିବା ବେଳେ ସବୁ ଶକ୍ତିପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୁରୀ ବ୍ୟୁରୋ ଚିଫ୍ ରହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି, ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଶ୍ରୀକ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି ଏ ପୂଜାର ମାହୋଲ ଏବଂ ଆଜିର କିଭଳି ଦେଖୁଛନ୍ତି, କ'ଣ ସବୁ ପୂଜାବିଧି ରହିଛି?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ, କାରଣ ଶ୍ରୀମନ୍ଦିର ନିକଟରେ ଇଏ ହେଉଛନ୍ତି ମା କାକୁଡ଼ି ଖାଇ ବିମଳାଙ୍କର ପ୍ରତିନିଧି। ଆଜି ପବିତ୍ର ମହାଷ୍ଟମୀ। ଆଜି ପବିତ୍ର ମହାଷ୍ଟମୀରେ ସମସ୍ତ ଶକ୍ତିପୀଠ ଅର୍ଥାତ ପୀଠରେ ମା ମାନଙ୍କର ଆଜି ମହାଷ୍ଟମୀ ପାଳନ କରାଯାଉଛି। ସେପଟେ ମଣ୍ଡପରେ ମହାସପ୍ତମୀ ପାଳନ ହେଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛନ୍ତି ପବିତ୍ର ପୀଠ, ଯୋଉ କାକୁଡ଼ି ଖାଇଙ୍କ ପୀଠରେ ଭକ୍ତଙ୍କର ସମାଗମ, ଯୋଉ କାକୁଡ଼ି ଖାଇଙ୍କ ପୀଠରେ ଭକ୍ତଙ୍କର ସମାଗମ ସହିତ ଯୋଉ ଆରାଧନା, ସେ ଆରାଧନାର ଇଏ ପ୍ରତୀକ ହେଉଛନ୍ତି ମା କାକୁଡ଼ି ଖାଇ, ଯାହାକୁ ବିବେଚନା କରାଯାଏ ଶ୍ରୀମନ୍ଦିରରେ ଥିବା ମା ବିମଳାଙ୍କର ଇଏ ପ୍ରତିନିଧି। ମୋ ସହିତ ଗବେଷକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ମାଙ୍କ ବିଷୟରେ ନବା ଏବଂ ତା ସହିତ ଆଜିର ବିଷୟରେ ମଧ୍ୟ ଆପଣ ସଂକ୍ଷେପ ସୂଚନା ଦେବେ ଯେ ଆଜି ପୀଠମାନଙ୍କର ହେଉଛି ମହାଅଷ୍ଟମୀ ଏବଂ ମଣ୍ଡପରେ ହେଉଛି ମହାସପ୍ତମୀ, ୟା କାହିଁକି ଦିଫାଙ୍କ ହେଇଛି ବର୍ତ୍ତମାନ?
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର ମହାଷ୍ଟମୀ। ଇଏ ହେଲା ମା କାକୁଡ଼ି ଖାଇ ମା ବିମଳାଙ୍କ ପ୍ରତିନିଧି ସ୍ୱରୂପ। ଯେଉଁ ବ୍ରତଧାରୀ ମାନେ ତ୍ରିଦିନାତ୍ମକ ବ୍ରତ କରିଥାନ୍ତି, ମହାଷ୍ଟମୀରେ ଆଜି ମା ସ୍ୱୟଂ ବିମଳା କାକୁଡ଼ି ଖାଇଙ୍କ ଠାରେ ବ୍ରତ ଶଙ୍ଖା ଭୋଗ କରି ଆଜି ତାଙ୍କର ବ୍ରତକୁ ଶେଷ କରନ୍ତି, ମହାଷ୍ଟମୀର ବ୍ରତ ଆଜି ଶେଷ କରନ୍ତି। ଏଇଠାରେ ପୂଜା ସମ୍ପୂର୍ଣ୍ଣ ଗୁପ୍ତ। ଯେହେତୁ ଜଗନ୍ନାଥ ମନ୍ଦିର ବିମଳାଙ୍କ ମନ୍ଦିର ସାଙ୍ଗରେ ଚିରାଚରିତ୍ର ସମ୍ପର୍କ ରହିଅଛି, ଏହା ଅତ୍ୟନ୍ତ ଗୁପ୍ତ ଅଟେ। ଆଜି ସକାଳୁ ମହାଷ୍ଟମୀ, ମହାଷ୍ଟମୀର ସକାଳୁ ମାଙ୍କର ସୂର୍ଯ୍ୟ ସ୍ନାନ, ଅବକାଶ, ସୂର୍ଯ୍ୟ ପୂଜା। ବର୍ତ୍ତମାନ ମାଙ୍କର ବେଶ ଶୃଙ୍ଗାର ଚାଲୁଅଛି। ଏହାପରେ ମାଙ୍କର ସକାଳ ଧୂପ, ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧୂପ, ଅନ୍ୟାନ୍ୟ ଗୁପ୍ତ ନୀତି ଯେଉଁ ରହିଛି, ଶ୍ରୀଚଣ୍ଡୀ ଯେଉଁ ଗୁପ୍ତ ରହିଛି, ଏହା ପରିପ୍ରକାଶ ନୁହେଁ କି ମୁଁ ପ୍ରକାଶ କରି କହିବି ନାହିଁ।
ଗୋଟିଏ କଥା କୁହନ୍ତୁ, ମାଙ୍କ ପାଖରେ, ବିମଳାଙ୍କ ପାଖରେ ଶ୍ରୀମନ୍ଦିରରେ ସମସ୍ତେ ଜାଣନ୍ତି 364 ଦିନ ମହାପ୍ରସାଦ ସମର୍ପଣ ହୁଏ, କିନ୍ତୁ ଗୋଟିଏ ଦିନ ମାଙ୍କ ପାଖରେ ବଳି ପ୍ରଥା ରହିଛି, ଆମିଷ ପ୍ରଥା ରହିଛି। ସେ ପ୍ରଥାଟି ପବିତ୍ର ଶ୍ରୀମନ୍ଦିର ଭଳି ସ୍ଥାନରେ, ପବିତ୍ର ବିମଳାଙ୍କ ପୀଠରେ, ପବିତ୍ର କାକୁଡ଼ି ଖାଇଙ୍କ ପୀଠରେ କିଭଳି ପାଳନ କରାଯାଇଥାଏ?
ଏହା ଅତ୍ୟନ୍ତ ପବିତ୍ର ଜିନିଷ। ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ନୀତି, ସମ୍ପୂର୍ଣ୍ଣ କାର୍ଯ୍ୟ ମହାପ୍ରଭୁ ଶୟନଙ୍କ ପରେ ଏହା ବିମଳାଙ୍କର କାର୍ଯ୍ୟକ୍ରମ, ଏହି ରାତିର କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏହା ଅତ୍ୟନ୍ତ ପବିତ୍ର ଅଟେ। ଏହା ବହୁତ ଶୁଦ୍ଧ ଭାବରେ ମନ୍ଦିରର ସୁପକାର ମାନେ ପ୍ରସ୍ତୁତ କରିଥାନ୍ତି। ଏଠାରେ ମଧ୍ୟ ବି କାକୁଡ଼ି ଖାଇଙ୍କ ପାଖରେ ମନ୍ଦିରର ସୁପକାର ମାନେ ପ୍ରସ୍ତୁତ କରିଥାନ୍ତି। ଏଇ ଯେ ସୁପକାର ମାନେ ଯେଉଁ ପ୍ରସ୍ତୁତ କରିଥାନ୍ତି, ସେଇ ଭୋଗକୁ ଆମେମାନେ ନୈବେଦ୍ୟ କରିଥାଉ।
ନିଶ୍ଚିତ ଭାବରେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମାଙ୍କ ହାତରେ ମାଙ୍କ ପୂଜା ପାଇଁ ସମର୍ପିତ ପୂଜା ସାମଗ୍ରୀ, କଣ କହିବେ? ବଡ଼ ଶୁଦ୍ଧପୁତ ଭାବରେ ମାଙ୍କ ପୀଠରେ ଆପଣ ପହଞ୍ଚନ୍ତି ଆରାଧନା ପାଇଁ, କିଭଳି ଭାବରେ ମାଙ୍କୁ ପ୍ରଣାମ କରୁଛନ୍ତି? କଣ ବର୍ଷକରେ ଥରେ ଆପଣ ମାଙ୍କୁ କାମନା କରୁଛନ୍ତି? କିଭଳି ରହିଛି ଏ ପରିବେଶ?
ସମସ୍ତଙ୍କ ଦେହ ପା ଭଲ ଥାଉ ଛୁଆମାନଙ୍କର।
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି?
ଆଜ୍ଞା।
ଆପଣ ଏତେ ବାଟରୁ ଆସିଛନ୍ତି ମାଙ୍କୁ ଆରାଧନା କରିବା ପାଇଁ, କିଭଳି ଆପଣଙ୍କୁ ଲାଗୁଛି ଶ୍ରୀକ୍ଷେତ୍ରରେ ପହଞ୍ଚି? କାରଣ ମହାପ୍ରଭୁଙ୍କର ଦର୍ଶନ ଏଠି, ମାଙ୍କ ବିମଳାଙ୍କର ପ୍ରତିନିଧିଙ୍କୁ ଆପଣ ଦର୍ଶନ, ଏ ଦର୍ଶନରେ କେତେ ଆତ୍ମସନ୍ତୋଷ ଅନୁଭବ କରୁଛନ୍ତି?
ଭଲ ଲାଗୁଛି, ନିଜକୁ ଭଲ ଲାଗୁଛି। ସବୁ ସମସ୍ତଙ୍କ ପାଇଁ ହେଲା ଭଲ କାମନା ବୋଲି ଏଇ ଆଶୀର୍ବାଦ ନେବା ପାଇଁ ଆସିଛେ ମହାପ୍ରଭୁଙ୍କ କତିକି, ଆଉ ମାଆଙ୍କ କତିକି ବି ଦର୍ଶନ ହେଲା। ଏଠି ବାର ବି କରିଛେ, ଉପାସ ବି ଅଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମାଙ୍କର ଯୋଉ ସୁନ୍ଦର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି, ଏବଂ ଇଏ ହେଉଛନ୍ତି
ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। ପରିବେଶ କିଭଳି ରହିଛି, ଚିତ୍ତରଞ୍ଜନ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।